ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ। ପ୍ରଶାସନର ପ୍ରଶାପାଲିରେ ବନ୍ଧା ପଡ଼ିଛି ଲୋୟର ସୁକତେଲ। ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକତେଲ ଦୀର୍ଘ 2 ଦଶନ୍ଧି ଧରି ସଂଘର୍ଷ କରୁଛି। କେତେବେଳେ ବିସ୍ଥାପିତଙ୍କ ବିପ୍ଳବ ଯୋଗୁଁ ତ ଆଉ କେତେବେଳେ ପ୍ରଶାସନର ପାରିବା ପଣିଆର ଅଭାବ ଯୋଗୁଁ ସମ୍ପୂର୍ଣ୍ଣ ହୋଇପାରୁନି ପ୍ରକଳ୍ପ। ସଜ ସଜ ବିଭାଗୀୟ ତଥ୍ୟରୁ ସ୍ପଷ୍ଟ ହୋଇଛି, ପ୍ରକଳ୍ପର 2 ନମ୍ବର ଡିପିଆର୍କୁ ଫେରାଇ ଦେଇଛି ବିଭାଗ। ଏ ଖବର ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ଅବଶ୍ୟ ବିଗିଡ଼ି ଯାଇଥିଲେ ଜିଲ୍ଲାପାଳ। ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି ଗଣମାଧ୍ୟମକୁ ଇସାରା କରିଥିଲେ, ଟାର୍ଗେଟ କରିଥିଲେ। ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ମୁଖ୍ୟଯନ୍ତ୍ରୀ ମୁହଁ ଖୋଲିଥିଲେ। ଅବଶ୍ୟ ତାପରେ ପରେ ସାଂସଦଙ୍କ ସଂସଦରେ ପ୍ରଶ୍ନ, ଓଡ଼ିଶାର କେଉଁ କେଉଁ ପ୍ରକଳ୍ପକୁ କେନ୍ଦ୍ର ଅଗ୍ରାଧିକାର ମାଧ୍ୟମରେ କାମ କରୁଛି? ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ଓଡ଼ିଶାରେ 8ଟି ପ୍ରକଳ୍ପକୁ କେନ୍ଦ୍ର ଅଗ୍ରାଧିକାର ମାଧ୍ୟମରେ କାମ କରାଯାଉଛି, କିନ୍ତୁ ଏ ଭିତରେ ଲୋୟର ସୁକତେଲ ନାହିଁ। ଦଲିଲ ଦସ୍ତାବିଜ ନଥାଇ କେମିତି ହାଇ ଲେଭେଲ ଟିମ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଏ ନେଇ ବଡ଼ ପ୍ରଶ୍ନ। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ। ପ୍ରଶାସନର ପ୍ରଶାପାଲିରେ ବନ୍ଧା ପଡ଼ିଛି ଲୋୟର ସୁକତେଲ। ଭଲ କରି ଦେଖନ୍ତୁ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ସଂସଦରେ ପଚାରିଥିବା ଏ ପ୍ରଶ୍ନକୁ। ସିଧାସଳଖ ସେ ପ୍ରଶ୍ନ ପଚାରିଥିଲେ ବିଭାଗୀୟ ମନ୍ତ୍ରୀଙ୍କୁ, ଜଳସମ୍ପଦ ମନ୍ତ୍ରୀଙ୍କୁ, ଯେ କେନ୍ଦ୍ର ସରକାରଙ୍କ ଅନୁଦାନରେ ଓଡ଼ିଶାରେ କେତେ କ୍ଷୁଦ୍ର ଏବଂ ବୃହତ ଜଳସେଚନ ପ୍ରକଳ୍ପ ନିର୍ମାଣର ସ୍ଥିତି ଆଉ ପରିସ୍ଥିତି କେମିତି ଅଛି, ଏଥିରେ କେନ୍ଦ୍ର ଓ ରାଜ୍ୟ ସରକାରର ଅନୁଦାନ ଅଂଶ କେତେ କେତେ? ସମ୍ପୃକ୍ତ ବିଭାଗ ତରଫରୁ ସ୍ପଷ୍ଟ ଉତ୍ତର ଆସିଛି। କୁହାଯାଇଛି, ସାରା ଦେଶରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଓ ହର ଖେତ କୋ ପାନି, ଏଥିରେ 99ଟି ପ୍ରକଳ୍ପର କାମ ଚାଲିଛି। ଆଉ ଓଡ଼ିଶାରେ 8ଟି ପ୍ରକଳ୍ପକୁ କେନ୍ଦ୍ର ଅଗ୍ରାଧିକାର ଦେଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି କାମ ଆଗେଇ ଚାଲିଛି, କିନ୍ତୁ 8ଟି ଭିତରେ ଲୋୟର ସୁକତେଲ ନାହିଁ। ତେଣୁ ଏବେ ଏ ଘଟଣା ଜାଣିବା ପରେ ପୁଣି ଥରେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ସଜବାଜ ହେଲେଣି ଆଗକୁ ଆନ୍ଦୋଳନ କରିବା ପାଇଁ। ଶୁଣନ୍ତୁ କ'ଣ କହୁଛନ୍ତି ବଲାଙ୍ଗୀର ଜିଲ୍ଲା ଆକ୍ସନ୍ କମିଟିର ଆବାହକ।
ପାର୍ଲାମେଣ୍ଟରେ ମାନ୍ୟବର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଓଡ଼ିଶାର ଜଳ ପ୍ରକଳ୍ପ ବିଷୟ ନେଇକରି କୋଶ୍ଚିନ୍ କରିଥିଲେ ଏବଂ ସେ ପ୍ରଶ୍ନର ଉତ୍ତର ମନ୍ତ୍ରୀ ରଖିଲା ପରେ ବଲାଙ୍ଗୀରର ଲୋୟର ସୁକତେଲ ପ୍ରକଳ୍ପ ଗୋଟେ ନୈରାଶ୍ୟଜନକ ସ୍ଥିତିରେ ଅଛେ। ଗୋଟେ ପ୍ରକୃତରେ ଗୋଟେ ଆଶାର ସଞ୍ଚାର ଉଠିଥିଲା କି ବଲାଙ୍ଗୀରବାସୀ ଆଶା କରିଥିଲେ, ଆମେମାନେ ଆଶା ରଖିଥିଲୁ ପ୍ରକଳ୍ପ ଆଉ ଥରେ ନିଶ୍ଚିତ ରୂପରେ ହେବା ବୋଲି। କିନ୍ତୁ ଦୁଃଖର କଥା, ତାର ଗୋଟେ ଦିନ ପରେ ଯେତେବେଳେ ସଙ୍ଗୀତା ସିଂଦେଓ ପାର୍ଲାମେଣ୍ଟରେ ପ୍ରଶ୍ନ କଲେ, ଗୋଟେ ନୈରାଶ୍ୟଜନକ ସ୍ଥିତି ଲୋୟର ସୁକତେଲ ପ୍ରକଳ୍ପର ଲାଗି ଅଛେ। ନିଶ୍ଚିତ ରୂପରେ ବଲାଙ୍ଗୀର ଆକ୍ସନ୍ କମିଟି 2012 ମସିହାରେ ଇ ପ୍ରକଳ୍ପର ଲାଗି ଭୟାବହ ଆନ୍ଦୋଳନ କରିଥିଲା। ଯଦି ସରକାର ବଲାଙ୍ଗୀରବାସୀଙ୍କର ସାଙ୍ଗରେ ଇ ପ୍ରକାର ଖେଲ ଖେଲବେ, ଇ ପ୍ରକାର ରାଜନୀତି କରବେ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ରୂପରେ ଏଇ ପ୍ରକଳ୍ପକେ କାର୍ଯ୍ୟକାରୀ କରବାର ଲାଗି ଏବଂ ବିସ୍ଥାପିତମାନଙ୍କୁ ଉଚିତ କ୍ଷତିପୂରଣ ଦେବାର ଲାଗି ବଲାଙ୍ଗୀର ଆକ୍ସନ୍ କମିଟି ଆଉ ଥରେ ଭୟାବହରୁ ଭୟାବହ ଆନ୍ଦୋଳନ କରବାର ଲାଗି ପ୍ରସ୍ତୁତ ଅଛି।
ଏବେ ଆସନ୍ତୁ ନଜର ପକାଇବା ପ୍ରଶାସନର ପାରିବା ପଣିଆ ଉପରେ। ସଜ ସଜ ଆରଟିଆଇ ତଥ୍ୟରୁ ଜଣାପଡ଼ିଛି ସତ୍ୟ। ବରିଷ୍ଠ ଆରଟିଆଇ କର୍ମୀ, ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା ଜଳସମ୍ପଦ ବିଭାଗରୁ ତଥ୍ୟ ପାଇଥିଲେ ଏବଂ ତଥ୍ୟ ସତ୍ୟ କହିଥିଲା। ବିଭାଗୀୟ ତଥ୍ୟରୁ ଜଣାପଡ଼ୁଛି ଯେ ଲୋୟର ସୁକତେଲ ପ୍ରକଳ୍ପର 2 ନମ୍ବର ଡିପିଆର୍କୁ 2019 ମସିହାରୁ ଫେରାଇ ଦେଇଛି ସିଡବ୍ଲ୍ୟୁସି ବା କେନ୍ଦ୍ର ଜଳ ଆୟୋଗ। ନୂଆ ଡିପିଆର୍ ଦେବାକୁ ଅନୁରୋଧ କରାଯାଇଛି। ଏ ଖବର ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା ଏବଂ ଚର୍ଚ୍ଚା ହେଲା ପରେ ବଲାଙ୍ଗୀର ଜିଲ୍ଲାପାଳ ବିଗିଡ଼ି ଯାଇଥିଲେ। ନିଜ ଅଫିସିଆଲ ହ୍ୟାଣ୍ଡେଲରେ କରିଥିବା ଟ୍ୱିଟ୍କି ଦେଖନ୍ତୁ। ଏ ଟ୍ୱିଟ୍ରେ ସିଧାସଳଖ ସେ ମିଡ଼ିଆକୁ ଟାର୍ଗେଟ୍ କରିଛନ୍ତି। ସ୍ପଷ୍ଟ ଭାବରେ ଲେଖିଛନ୍ତି, କିଛି ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି, କିନ୍ତୁ କେଉଁଟା ବିଭ୍ରାନ୍ତି କରୁଛନ୍ତି ସେ ନେଇ ସ୍ପଷ୍ଟ କରିନଥିଲେ। ଏ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତାପରେ ଦୀର୍ଘ ଦିନରୁ ମୌନ ବ୍ରତ ପାଳନ କରିଥିବା ବିଭାଗର ମୁଖ୍ୟ ଯନ୍ତ୍ରୀ ଏବଂ ଅନ୍ୟ ଅଧିକାରୀମାନେ ତତ୍କ୍ଷଣାତ୍ ଗଣମାଧ୍ୟମ ସମ୍ମିଳନୀ ଡାକି ଉତ୍ତର ରଖିଥିଲେ। ଅବଶ୍ୟ ବିଭ୍ରାନ୍ତିକର ତଥ୍ୟକୁ ନେଇ କୌଣସି ଉତ୍ତର ରଖିପାରିନଥିଲେ। ଡିପିଆର୍ ଫେରାଇ ଦେଇଥିବା ମାନି ଯାଇଥିଲେ। କହିଥିଲେ ରାଜ୍ୟ ସରକାର ସରକାର ସ୍ତରରେ କିଛି ନା କିଛି କରୁଥିବେ, ନଚେତ୍ ରାଜ୍ୟ ସରକାର ନିଜେ ଡିପିଆର୍ ପ୍ରସ୍ତୁତ କରି, ନିଜେ ଡିପିଆର୍କୁ ମଞ୍ଜୁର କରାଇ ନିଜ ଖର୍ଚ୍ଚରେ ପ୍ରକଳ୍ପ କରିପାରନ୍ତେ। ଶୁଣନ୍ତୁ କ'ଣ କହୁଛନ୍ତି ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ ଏବଂ ପ୍ରକଳ୍ପର ନିର୍ଦ୍ଦେଶକ।
ଗଭର୍ଣ୍ଣମେଣ୍ଟ ଏଇଥିରେ ଆକ୍ଟିଭ କନସିଡରେସନରେ ଅଛି। ଗଭର୍ଣ୍ଣମେଣ୍ଟ ଉପରେ ଏଇ ଜିନିଷଟାକୁ କନସିଡର କରିବ, ମାନେ ଗଭର୍ଣ୍ଣମେଣ୍ଟ ନିଜେ ଚାହିଁଲେ ବି କରିପାରିବ, ଏଇଆ ହେଉଛି କଥା। ବର୍ତ୍ତମାନ ସେଇଟା ଯେଉଁଟା ଫେରି ଆସିଛି ତା ଉପରେ ଗଭର୍ଣ୍ଣମେଣ୍ଟ ଆକ୍ଟିଭ କନସିଡରେସନରେ ଅଛି। ଗଭର୍ଣ୍ଣମେଣ୍ଟ କିଛି ତା ଉପରେ ଷ୍ଟେପ୍ ନେଇକି ଇଏ କରିବ।
କୋଉଟା?
ଏଇ ଯେଉଁଟା ଫେରି ଆସିଛି ବୋଲି କହୁଛନ୍ତି ଡିପିଆର୍, ତାପରେ ଗଭର୍ଣ୍ଣମେଣ୍ଟ କିଛି ଗୋଟେ ରିଲିଭେନ୍ସ ଡକୁମେଣ୍ଟ ଇଏ କରିକି ଡିସ୍କସନ୍ କରି କରିବ। ଆପ୍ରୁଭାଲ୍ ଗଭର୍ଣ୍ଣମେଣ୍ଟ କରିବ, ଗଭର୍ଣ୍ଣମେଣ୍ଟ ଲେବୁଲ୍ ହେବ, CWC ଯାଏ। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେବୁଲ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ପ୍ରୋଜେକ୍ଟ, ଯଦି ଏଟା ଇଣ୍ଟର ଷ୍ଟେଟ୍ ରିଭର ହେଇଥାଏ, ତେବେ ଯାଇ ଏଟା CWC କି ଯିବ।
ନିଜେ ଡିପିଆର୍ ଆପ୍ରୁଭାଲ କରିଦେଇକି?
କରିକି, ହଁ, ଷ୍ଟେଟ୍ ନିଜ ପଇସାରୁ କରିବ, ନିଜ ପଇସାରୁ କରିବ। ହଁ, ତେଣୁ ଷ୍ଟେଟ୍ ସେଇଟା କନସିଡର କରୁଥିବ। ମୁଁ
ପ୍ରୋଜେକ୍ଟକୁ ଗୁରୁତ୍ୱ ଦେଇକରି ସାରିବା ପାଇଁ ଚାହୁଁଛନ୍ତି। ପ୍ରୋଜେକ୍ଟ ଡାଇରେକ୍ଟର ପୋଷ୍ଟ ବି କ୍ରିଏଟ୍ ହେଇଛି, ମୁଁ ଜଏନ୍ କରିଛି। 2 ଦିନ ତଳେ ଆମର ଜଣେ ନୂଆ ସ୍ପେଶାଲ ଏଲ୍ଓ ସେ ବି ଜଏନ୍ କରିଛନ୍ତି। ଆଉ ଜୋନ୍ ଅଫିସର, ବିଭିନ୍ନ ଜୋନ୍ ଅଫିସର ମାନଙ୍କର ବି ପୋଷ୍ଟିଂ ଅର୍ଡ଼ର ବାହାରିଛି। ଆର୍ଆଇ ଅମିନ ମାନଙ୍କର ବି ମାନେ ପୋଷ୍ଟିଂ ଅର୍ଡ଼ର ବାହାରିଛି, ସେ ବି ଜଏନ୍ କରିବେ। ବହୁତ ଲୋକ ଆମର ଆମେ ଏକ୍ସପେକ୍ଟ କରୁଛୁ ଏଇ ଭିତରେ ବହୁତ ଲୋକ ଜଏନ୍ କଲେଣି ଆଉ ଜଏନ୍ କରିବେ ମଧ୍ୟ। ଏବଂ କାର୍ଯ୍ୟକୁ ଆମର ମାନେ କେମିତି ମାନେ ସୁଚାରୁ ଭାବରେ ଆଗକୁ ନିଆଯାଇପାରିବ, ସେଇଟା ଆମେ ନିର୍ଦ୍ଦେଶ ପାଇଛୁ।
ତଥ୍ୟ କହୁଛି ଗୋଟିଏ କଥା, ଜିଲ୍ଲା ମୁଖିଆ କହୁଛନ୍ତି ଆଉ ଗୋଟିଏ କଥା, ବିଭାଗୀୟ ବାବୁ କହୁଛନ୍ତି ଅଲଗା କଥା। ତୁ ତୁ ମେ ମେ ଭିତରେ ପ୍ରଶାସନର ପଶାପାଲିରେ ବନ୍ଧା ପଡ଼ିଛି ଜିଲ୍ଲାର ଜୀବନରେଖା ଲୋୟର ସୁକତେଲ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।